ଗଣେଷ ପୂଜା ପାଳିତ ଓ ଉଦଯାପିତ। ହୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିପାଲି ଗ୍ରାମରେ ପ୍ରତିବର୍ଷ ବଡ଼ ଧୁମଧାମରେ ଗଣେଷ ପୂଜା ଓ ନୂଆଖାଇକୁ ପାଳନ କରାଯାଇଥାଏ। କିନ୍ତୁ ଏହି କିଛି ବର୍ଷ ହେଲା କରୋନାର ପ୍ରାଦୁର୍ଭାବ ଯୋଗୁଁ ସରକାରୀ ନିୟମାନୁଯାୟୀ ପୂଜାପର୍ବାଣୀ ଉପରେ ରୋକ ଲଗାଇଥିବାରୁ ତାହା ଆଉ ସେତେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇ ପାରୁନାହିଁ। ତଥାପି ଏ ବର୍ଷ ସରକାରୀ ନିୟମାନୁଯାୟୀ ଗଣେଷ ପୂଜା ଓ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ପାଳନ କରିବା ପାଇଁ ନିୟମରେ କିଛି କୋହଳ କରାଯିବାରୁ ତେନ୍ତୁଳିପାଲି ସିଦ୍ଧିବିନାୟକ ଯୁବକ ସଂଘ ପକ୍ଷରୁ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ପୂଜା କମିଟିର କିଛି ମୁଖ୍ୟ ସଦସ୍ୟଙ୍କୁ ନେଇ ଗଣେଷ ପୂଜା ପାଳନ କରାଯାଇଥିଲା। ସିଦ୍ଧିବିନାୟକ ଯୁବକ ସଂଘର ମୁଖ୍ୟକର୍ତ୍ତା ଶ୍ରୀଯୁକ୍ତ ମନୋଜ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ସଭାପତି ପଦ୍ମରଞ୍ଜନ ପାଣ୍ଡେ, ଉପସଭାପତି ମାନଭଞ୍ଜନ ପାଣ୍ଡେ, କୋଷାଧ୍ୟକ୍ଷ ସୁଦାମ ଅମ୍ବାଙ୍କ ସହିତ ସଂଘର କର୍ମକର୍ତ୍ତା ଗଜାନନ ପାଣ୍ଡେ, ଅଶୋକ କୁମାର ପାଣ୍ଡେ, ଅଶ୍ୱିନୀ ପାଣ୍ଡେ, ଦୌଲତ ମେହେର, ଶରତ ଭରାସାଗର, ନବୀନ ଭୋଇ, ମହେନ୍ଦ୍ର ନାଗ, ଦାଶରଥୀ ପାଣ୍ଡେ, ମଧୁ ଭୋଇ, ଧରମ ଭୋଇ, କୈଳାସ ଭୋଇ, ଅଫିସ ଭୋଇ, କପିଳାସ ଭୋଇ, ସମାରୁ ଭୋଇ ପ୍ରମୁଖଙ୍କ ପ୍ରତ୍ୟକ୍ଷ ସହଯୋଗ ତଥା ସହଯୋଗୀ ଲିଙ୍ଗରାଜ ମାହାର ଏବଂ ତେନ୍ତୁଲିପାଲି ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ପୂଜା ଆୟୋଜନ କରାଯାଇ ଉଦଯାପିତ ହୋଇଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, SBN news.